ନମସ୍ତେ। ଆଶା କରୁଛି ଆପଣ ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ। ଆଜି ଆପଣମାନେ ମୋ ଟାଇଟଲ୍ ଦେଖିକି ତ ଜାଣିପାରୁଥିବେ ଯେ କି ମୋର କ'ଣ ଆଜି ମୁଁ ଦେଖେଇବି ଆପଣଙ୍କୁ। ଆଜି ମୋର ଦିନ ଟାଇମ୍ରେ ମୁଁ ଶୋଇକି ଉଠିଲା ପରେ, ନିତ୍ୟକର୍ମ ସାରିବା ପରେ ମୁଁ କ'ଣ ୟୁଜ୍ କରୁଛି ମୋ ଫେସ୍ରେ, ତ ସେଇଟା ମୁଁ ଆଜି ଆପଣଙ୍କ ସହିତ ସେୟାର କରିବି। ତ ଆରମ୍ଭ କରିବା। ଫାର୍ଷ୍ଟ ଫେସ୍ ୱାଶ୍ରୁ ମୁଁ ଆରମ୍ଭ କରୁଛି। ତ ମୁଁ ଏଇ ଫେସ୍ ୱାଶ୍ଟି ଲଗାଉଛି। ଏଇଟା ସିମ୍ପଲର, ଏଇଟା ବହୁତ ହି ମାଇଲ୍ଡ ରିଫ୍ରେସିଂ ଫେସିଆଲ ୱାଶ୍। 100% ଏଥିରେ ମାନେ ସାବୁନ ଫ୍ରି, ମାନେ ସାବୁନ ଏଥିରେ ସାବୁନର ଯେଉଁ ବି ଭାଗ ଥାଏ, ସ୍କିନ୍କୁ ଡ୍ରାଏ କରିଦିଏ କିଛି ବି, ଏଥିରେ କିଛି ବି ସେମିତି ନାହିଁ। ତ ଏଇଟା ଯାହାର ନର୍ମାଲ ସ୍କିନ୍ ହେଇଥାଉ କି ଡ୍ରାଏ ସ୍କିନ୍ କିଛି ବି ହେଇଥାଉ, ଏଇଟା ସମସ୍ତେ ୟୁଜ୍ କରିପାରିବେ। ଏଇଟା ବହୁତ ଭଲ, ଥରେ ଟ୍ରାଏ କରି ଦେଖନ୍ତୁ, ଏଇଟା ବହୁତ ଭଲ। ଆଉ ଏଥିରେ କିଛି ସେମିତି ବାସ୍ନା ବି ନାହିଁ, ଯେଉଁଟାକି ଜଣ ଜଣଙ୍କୁ ବାସ୍ନା ଜମା ବି ଭଲ ଲାଗେନି। ଏଥିରେ କିଛି ବି ବାସ୍ନା ସେମିତି ନାହିଁ, ବହୁତ ମାଇଲ୍ଡ ଅଛି, କିଛି ବି ସ୍କିନ୍ ଇରିଟେଟ୍ କରିବନି, ବହୁତ ଭଲ। ତ ଏଇଟା ମୁଁ ୟୁଜ୍ କରେ ସକାଳେ ଉଠିଲା ପରେ। ନେକ୍ସଟ ମୁଁ ଏଇଟା ୟୁଜ୍ କରୁଛି ଅର୍ଡିନାରୀର। ଏଇଟା ଗୋଟେ ସେରମଟେ, ଦେଖେଇ ଦଉଛି। ହଁ, ଏଇଟା ଗୋଟେ ଅର୍ଡିନାରୀ ବ୍ରାଣ୍ଡର, ଏଇଟା ଆମାଜନରେ ମିଳିଯିବ। ନାଇସିନାମାଇଡ୍ ଏଥିରେ 10% ଅଛି ଆଉ ଜିଙ୍କ ଅଛି 1%। ଏଇଟା ଯଦି ବି କାହା ଫେସ୍ରେ ପିମ୍ପଲ୍ସ ଥାଏ, ଆକ୍ନି ଥାଏ, କିଛି ବି ପିଗମେଣ୍ଟେସନ୍ ଥାଏ, ପିଗମେଣ୍ଟେସନ୍ ମାନେ ଏଇଠି ଯେଉଁ ବ୍ଲାକ୍ କଲର୍ର ଜଣ ଜଣଙ୍କ ସ୍ପଟ୍ ହେଇଯାଇଥିବ କି ଡାର୍କ ସର୍କଲ୍ ଥିବ କି କିଛି ବି ସ୍କିନ୍ର କିଛି ବି ପ୍ରୋବ୍ଲେମ୍ ଥିଲେ, ତ ଏଇଟା ୟୁଜ୍ କଲେ ଆପଣଙ୍କୁ ବହୁତ ଇଫେକ୍ଟିଭ, ବହୁତ ଭଲ କାମ ଦେଉଛି ଏଇଟା। ତ ଆପଣ ତ ଦେଖିପାରୁଥିବେ, ଏ ବଟଲଟି ମୁଁ 70% ପାଖାପାଖି ମୁଁ ସାରି ଦେଇଛି। ତ ଏଇଟା ସେତିକି ଭଲ ବୋଲି ଆମେ ଏମିତି ଦୋକାନରୁ ଯାଉଥିବୁ, କିଛି ନା କିଛି କିଣି ଆଣୁଥିବୁ, କିନ୍ତୁ ବହୁତ ଜିନିଷ ଗୋଟେ ଦୁଇଥର ୟୁଜ୍ କଲା ପରେ କିଛି କାମ ଦଉନି, କିଛି ୟୁଜ୍ ନାହିଁ, ବେକାର ଆମେ ସେମିତି ପକେଇ ଦଉଛୁ। କିନ୍ତୁ ଏଇଟା ମୋର ଥର୍ଡ ବଟଲ। ଆପଣ ଟ୍ରଷ୍ଟ କରିବେ କି ନାହିଁ ମୁଁ ଜାଣିନି, ବଟ୍ ଏଇଟା ମୋ ଥର୍ଡ ବଟଲ। ଏଇଟା ବହୁତ ଇଫେକ୍ଟିଭ। ଆପଣମାନଙ୍କ ଫେସ୍ରେ କିଛି ବି ପ୍ରୋବ୍ଲେମ୍ ଥିଲେ ଆପଣ ଥରେ ଟ୍ରାଏ କରିକି ଦେଖନ୍ତୁ, ଏଇଟା ବହୁତ ଭଲ। ନେକ୍ସଟ ଆମେ ଯିବା ମଇଶ୍ଚରାଇଜରକୁ। ମୁଁ ଏଇଟା ଦ ଫେସ୍ ସପ୍ ବ୍ରାଣ୍ଡର ସିଆ ସିଡ୍ ରେଞ୍ଜର। ଏଇଟା ଟିକେ ଏକ୍ସପେନ୍ସିଭ୍ ଅଛି, କିନ୍ତୁ ବହୁତ ଇଫେକ୍ଟିଭ। ମୁଁ ଜଷ୍ଟ ଟିକେ ଏଇଠି ହାତରେ ଲଗେଇକି ଦେଖେଇ ଦଉଛି। ଏଇଟା ଯେମିତି ପାଣି ଟାଇପ୍ର ଥାଏ ଯୋଉ, ଏଇଟା ସେଇ ଟାଇପ୍ର ହିଁ। ସେମିତି କିଛି ମାନେ ଅଏଲି ଚିପଚିପି କିଛି ବି ନାହିଁ ଏଟାରେ। ତ ଏଇଟା ବହୁତ ଭଲ। ମୁଁ ଏଇ ମଇଶ୍ଚରାଇଜରଟା ଲଗାଉଛି। ଏଇଟା ଯାହାର ବି ସେନ୍ସିଟିଭ୍ ସ୍କିନ୍ ଥିବ କି ଡ୍ରାଏ ସ୍କିନ୍ ଥିବ, ଏଇଟା ସେମାନେ ବି ୟୁଜ୍ କରିପାରିବେ। ଏଇଟା ବହୁତ ଭଲ। ତ ଏଇଟା ଲଗେଇବା ପରେ ମୁଁ ଏଇଟା ୟୁଜ୍ କରେ ଜଷ୍ଟ ଫେସ୍ ମସାଜ ପାଇଁକା, ସ୍କିନ୍ରେ କ୍ରିମ୍ର ଭଲସେ ଅବଜର୍ଭ ହେଇଯାଉ। ତ ଏଇଟା ନେକ୍ସଟ ମୁଁ ୟୁଜ୍ କରେ। ଦେନ୍ ନେକ୍ସଟ ମୋ ପାଖରେ ଦୁଇଟା ସନସ୍କ୍ରିନ୍ ଅଛି। ଏଇଟା ହେଉଛି ମ୍ୟାଟ୍ ଫିନିଶ୍, ଯେଉଁଟାକି ପୁରା ମ୍ୟାଟ୍ ହିଁ ରହିବ, ଅଲ୍ଟ୍ରା ମ୍ୟାଟ୍। ଏଇଟା ଟିକେ ସାଇନି ରହିବ। ତ ଫାର୍ଷ୍ଟ ମୁଁ ଆ ବିଷୟରେ କହିଦେଉଛି। ଏଇଟା ରିକ୍ୱେଲର ଅଛି, SPF 50 ଅଛି ଏଥିରେ। ତ ଏଇଟା ହେଉଛି ଅଲ୍ଟ୍ରା ଡ୍ରାଏ ଟଚ୍, ମାନେ ପୁରା ହିଁ ଡ୍ରାଏ ରହିବ। ଯେତେବେଳେ ମୁଁ ମେକଅପ୍ ୟୁଜ୍ କରେ, ମେକଅପ୍ରେ ଆମେ ହାଇଲାଇଟର ଲଗାଉ, ମଇଶ୍ଚରାଇଜର ଲଗାଉ, ବହୁତ ଜିନିଷ ଲଗାଉ। ତ ମ୍ୟାଟ୍ ଫିନିଶ୍ର ସନସ୍କ୍ରିନ୍ ଆମେ ଏଥିପାଇଁ ଲଗାଉ ତାକି ମେକଅପ୍ଟା ଅଧିକା ଟାଇମ୍ ଷ୍ଟେ କରିବ। ଯଦି ଆମେ ଷ୍ଟାର୍ଟିଂରୁ ହିଁ ଅଏଲି ଜିନିଷ ଲଗେଇବା ଷ୍ଟାର୍ଟ କରିଦେବା, ତ ମେକଅପ୍ ଏତେ ଟାଇମ୍ ଷ୍ଟେ କରିବନି। ଏଇ ଜାଗାରୁ କେକି ଦେଖାଯିବ, ଫାଉଣ୍ଡେସନ୍ ଗୁଡ଼ାକ ଲାଇନ୍ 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 ପଳେଇ ଆସିବ, ତ ଏତେ ଟାଇମ୍ ଷ୍ଟେ କରିବନି। ତ ସେଥିପାଇଁକା ମେକଅପ୍ ଲଗେଇଲା ବେଳେ ଆମେ ମ୍ୟାଟ୍ ଫିନିଶ୍ର ସନସ୍କ୍ରିନ୍ ଲଗେଇବା ନିହାତି ଜରୁରୀ। ତ ନର୍ମାଲି ଆପଣ ଯଦି ଘରେ ରହୁଛନ୍ତି କି କୁଆଡ଼େ ବି ସେଦିନ ମେକଅପ୍ ନେବାର ନାହିଁ, କିଛି ବି ନାହିଁ, ତ ଆପଣ ଏଇଟା ୟୁଜ୍ କରିପାରିବେ। ଏଇଟା ଫରେଷ୍ଟ ଏସେନ୍ସର। ଏଇଟା ଟିକେ ଗ୍ଲୋ ଦେବ, ଏଇଟା ଟିକେ ସାଇନ୍। ଏଇଟା ପୁରା ମ୍ୟାଟ୍ ଫିନିଶ୍ ନୁହଁ, ବଟ୍ ଟିକେ ସାଇନ୍ ଦେବ। କିନ୍ତୁ ଦୁଇଟା ଯାକ SPF 50। ଆପଣ ଏଇଟା ବି ଲଗେଇ ପାରିବେ, ସେଇଟା ବି ଲଗେଇ ପାରିବେ। ଏଇଟା ଯେଉଁମାନଙ୍କର ବହୁତ ସେନ୍ସିଟିଭ୍ ସ୍କିନ୍ ଥିବ, ସେମାନେ ବି ଲଗେଇ ପାରିବେ, ଡେଲି ୟୁଜ୍ ଟାଇପ୍ର। ମୁଁ ଦୁଇଟା ଏଥିପାଇଁ ରଖିଛି। ଏଇଟା ମୁଁ ଯେତେବେଳେ ଘରେ ରହେ, ଡେଲି ୱେୟାର ଟାଇପ୍ର ଏଇଟା ୟୁଜ୍ କରେ। ଏଇଟା ସ୍ପେଶାଲି ମୁଁ ଯେତେବେଳେ ମେକଅପ୍ ନିଏ, ସେତେବେଳେ ମୋତେ ଦରକାର ହୁଏ, କାହିଁକିନା ମେକଅପ୍ ବେଳେ ମୁଁ ସେଇଟା ୟୁଜ୍ କରିପାରିବିନି। ଯଦି ଗୋଟେ ଆମେ ଗରମ ଜାଗାକୁ ଯାଇଛେ, ସେଠି ଯଦି ଆମେ ଏଇ ଅଏଲି ଟାଇପ୍ର ସନସ୍କ୍ରିନ୍ ଅଛି, ମ୍ୟାଟ୍ ଫିନିଶ୍ ଟାଇପ୍ର ବି ଅଛି। ଯଦି ଆପଣ ଅଏଲି ଟାଇପ୍ର ନ ଲଗେଇକି ମ୍ୟାଟ୍ ଫିନିଶ୍ର ଲଗେଇବେ, ଆପଣ ନିଜେ ଫିଲ୍ କରିପାରିବେ ଯେ କି ମେକଅପ୍ଟା ବହୁତ ଟାଇମ୍ ଷ୍ଟେ କରୁଛି। କିନ୍ତୁ ଯଦି ଆପଣ ଏଇ ଅଏଲି ଟାଇପ୍ର ଲଗେଇକିନା ତା ଉପରେ ଫାଉଣ୍ଡେସନ୍, ତା ଉପରେ ହାଇଲାଇଟର, ସେ ମେକଅପ୍ କେବେ ବି ଷ୍ଟେ କରିବନି। ଯେତେ ମେକଅପ୍ ଫିକ୍ସନର ପକାନ୍ତୁ, କିଛି ବି କରନ୍ତୁ, ଯଦି ବେସ୍ଟା ଆମର ସେତିକି ଷ୍ଟ୍ରଙ୍ଗ ନାହିଁ ତ ମେକଅପ୍ କେବେ ବି ଷ୍ଟେ କରିବନି। ତ ଆଜି ପାଇଁ ଏତିକି। ଆପଣଙ୍କୁ ଯଦି ମୋ ଭିଡ଼ିଓ ଭଲ ଲାଗୁଛି ତ ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ରହୁଛି, ନମସ୍କାର।